ଉଡ଼ାଇନେଲା ଛପର, ଭାଙ୍ଗିଲା ଗଛ ଡାଳ। ପ୍ରବଳ ଘଡ଼ଘଡ଼ିରେ କମ୍ପିଲା ଅଞ୍ଚଳ। ଆଠଗଡ଼ ଥାନା ଅନ୍ତର୍ଗତ ରାଜନଗରଠାରେ ଥିବା ମହାରାଜା ହୋଟେଲରେ ଉଡ଼ାଇ ନେଇଛି ଛପର। ପାଖରେ ଥିବା ଅଞ୍ଜଳି ହୋଟେଲର ମଧ୍ୟ ପାଚେରୀ ଭାଙ୍ଗି ପଡ଼ିଛି। ହୋଟେଲରେ ଲୋକେ ଖାଇ ବସିଥିବା ବେଳେ ହଠାତ୍ ପବନ ଝଡ଼ ଆସି ଛପରକୁ ଉଡ଼ାଇ ନେଇଥିଲା। ଫଳରେ ହୋଟେଲର ସମସ୍ତ ଖାଦ୍ୟ ନଷ୍ଟ ହେବା ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ସେପରି ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଝଡ଼ ତୋଫାନ ପ୍ରଭାବରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ରାସ୍ତାରେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। ଶତାଧିକ ଦୁଇ ଚକିଆ, ଚାରିଚକିଆ ଯାନ ଅଧାରେ ଅଟକି ରହିଛି। ଅଧିକ ସୂଚନା ପାଇଁ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ପିପିଲି ଅଞ୍ଚଳରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଏବେ ସେଠାରେ ସ୍ଥିତି କଣ ଏବଂ ଯେଉଁ ଗାଡ଼ିଗୁଡ଼ିକ ଅଟକି ରହିଥିଲା ବର୍ତ୍ତମାନ ଚଳାଚଳ ସ୍ୱାଭାବିକ ହେଲାଣି ନା ନାହିଁ?
ଦେଖନ୍ତୁ ସୁପ୍ରିୟା, ଆଜି ଯେଉଁଭଳି ଭାବରେ କାଳବୈଶାଖୀ ଆସିଲା, କିଛି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା କି ବାତ୍ୟା ପୁଣି ଥରେ ଆସିଗଲା କି? କାରଣ ହଠାତ୍ ଦିନ 3:20 ସମୟରେ ପୁରା ରାସ୍ତା ଘାଟ କୌଣସି ଦେଖାଗଲା ନାହିଁ, ପୁରା ସମଗ୍ର ଅଞ୍ଚଳ ପୁରା ଅନ୍ଧାର ହେଇଗଲା ଯେପରି ଲାଗୁଥିଲା ଯେତେବେଳେ ସନ୍ଧ୍ୟା 7ଟା ସମୟ ହେଲାଣି। ଏହି ସମୟରେ ହଠାତ୍ କିନା ବର୍ଷା ପବନ ଏବଂ ଘଡଘଡି ସହ କୁଆକୁଥିବା ବର୍ଷା ପବନ ମଧ୍ୟ ବେଗ ବଢିଥିଲା। ଏହି ସମୟରେ ଯୋଉ ଗାଡି ମଟର ଗୁଡିକ ରାସ୍ତାରେ ଯିବା ଆସିବା କରୁଥିଲେ ସେ ଅଟକି ଯାଇଥିଲେ, କାରଣ ଯୋଉ ରାସ୍ତାର ଦୁଇ ପାର୍ଶ୍ୱରୁ ଯେଉଁଭଳି ଭାବରେ ଗଛ ଅଛି, କାଳେ ଗଛ ଡାଳ ଭାଙ୍ଗି ପଡିବ, କାଳେ ବିପଦ କିଛି ସୃଷ୍ଟି ହେବ, ସେଥିପାଇଁ ରାସ୍ତା ଦିଶୁନଥିଲା ଏବଂ ଗଛ ପଡିବ ବୋଲି ଏଇ ଭୟରେ ଗାଡି ଗୁଡିକ ଯାଇନଥିଲେ। କିଛି କିଛି ସ୍ଥାନରେ ଯଦି ବର୍ଷା କଥା କହିବା, ବର୍ଷା ପବନ ପରେ କିଛି କିଛି ସ୍ଥାନରେ ଗଛ ଭାଙ୍ଗିଛି ଯାହା ନଜରକୁ ଆସିଛି, କିନ୍ତୁ ସେମିତି ପିପିଲି ହସ୍ପିଟାଲରେ ଏପର୍ଯ୍ୟନ୍ତ କାର୍ଯ୍ୟ ହେଇଥିବା କୌଣସି ସୂଚନା ନାହିଁ। ଆମେ ମଧ୍ୟ ଫାୟାର ବ୍ରିଗେଡ ସହିତ କଥା ହଉଥିଲୁ, କେବଳ ଗଛ କେତୋଟି ଜାଗାରେ ଭାଙ୍ଗିଥିବାର ସୂଚନା ରହିଛି। ଯଦି କହିପାରିବା ବର୍ତ୍ତମାନ ପାଖାପାଖି 20-25 ମିନିଟ ଖଣ୍ଡେ ବର୍ଷା ଛାଡି ଯାଇଛି, ତା ମାନେ ଆକାଶ ମେଘାଚ୍ଛନ୍ନ ହେଇଗଲାଣି, ମେଘମୁକ୍ତ ହେଇଗଲାଣି। ଏବେ ଗାଡି ମଟର ଗୁଡିକ ସ୍ୱାଭାବିକ ଭାବରେ ଯିବା ଆସିବା କଲେଣି। ଆଉ ଗୋଟେ କଥା କହିବା, ଯଦି ଦେଖିବେ ଇଲେକ୍ଟ୍ରିକ ଖୁଣ୍ଟି କଥା କହିଲେ, ଯୋଉ ଇଲେକ୍ଟ୍ରିକ ତାର ଛିଡିଛି, ଯାହା ଅନୁମାନ କରାଯାଉଛି ଯୋଉଭଳି ଭାବରେ ତାର ଛିଡିଛି ଏବଂ ଯୋଉଭଳି ଭାବରେ ଲାଇଟିଂ ରହିଥିଲା, ଏବେ 24 ଘଣ୍ଟା ପର୍ଯ୍ୟନ୍ତ ବୋଧେ ପିପିଲି ଲାଇନ ନ ଆସିପାରେ, ଲାଇନ, କାରଣ ଦିଘାରୁ ବର୍ତ୍ତମାନ ପାଇଁ ସେ ଲାଇନ କି କାଟି ଦିଆଯାଇଛି। କଣ ଫଲ୍ଟ ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ ବାଲା ମଧ୍ୟ ଏ ବିଷୟରେ ଜାଣିନାହାନ୍ତି।
ଓକେ, ଏବଂ ସ୍ଥାନୀୟ ବିଦ୍ୟୁତ ବିଭାଗର କିଛି ପ୍ରତିକ୍ରିୟା ବାବଦରେ ମିଳୁଛି କି ଏବଂ ସେମାନେ ଆସି କିଭଳି ଭାବରେ ସ୍ୱାଭାବିକ କରାଯିବ ସ୍ଥିତିକୁ, ସେ ବାବଦରେ କଣ ସୂଚନା ମିଳିପାରୁଛି ବର୍ତ୍ତମାନ ସମୟରେ?
ବିଦ୍ୟୁତ ବିଭାଗ କୌଣସି ସୂଚନା ମିଳିନାହିଁ। ବିଦ୍ୟୁତ ବିଭାଗ ବର୍ତ୍ତମାନ ବର୍ଷା ଛାଡ଼ିଲା ପରେ ବୁଲୁଛନ୍ତି, କୋଉ ଜାଗାରେ ଫଲ୍ଟ ହେଇଛି, କୋଉ ଜାଗାରେ ଗଛ ଭାଙ୍ଗିଛି, କୋଉ ଜାଗାରେ ତାର ଛିଡିଛି, ସେମାନେ ପ୍ରଥମେ ଆଗ ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ ପକ୍ଷରୁ କିଛି ଆସିନି। କିନ୍ତୁ ଯଦି କହିବା ପିପିଲି କଥା କହିବା, ପିପିଲି ଲାଇନ କଟିଲେ ଆସିବା ନିହାତି 6-7 ଘଣ୍ଟା ଲାଗେ। ଆଉ ଆଜି ଯେଉଁଭଳି ଭଳିଆ ଲାଇଟିଂ ହେଇଛି ଏବଂ ପବନ ହେଇଛି, ବିଦ୍ୟୁତ ପିପିଲିକି ଆଉ 24 ଘଣ୍ଟା ଭିତରେ ଆସିଲା ଭଳିଆ କାହିଁ ଲାଗୁନି ସୁପ୍ରିୟା।
ଆପଣ ଯାହା କହୁଛନ୍ତି ଯେ ବିଦ୍ୟୁତ ସରବରାହ ତ ବାଧାପ୍ରାପ୍ତ ହୋଇଛି ଏବଂ ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟି ମଧ୍ୟ ଉପୁଡ଼ି ପଡ଼ିଛି ଏବଂ ଯେଉଁ ସ୍ଥାନରେ ଯାନବାହନ ଅଟକି ରହିଥିଲା ବର୍ତ୍ତମାନ ଚଳାଚଳ ସେଠାରେ ସ୍ୱାଭାବିକ ହୋଇଛି। ବର୍ତ୍ତମାନ ଆକାଶ ସେଠାରେ ମେଘମୁକ୍ତ। ଧନ୍ୟବାଦ ଅଧିକ ସୂଚନା ପାଇଁ ଦ୍ୟୁତିକୃଷ୍ଣ।